Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ ବୈଠକରେ 10ଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ ମୋହର ଲାଗିଛି। ଧାନ ଓ ଚାଉଳ ସଂଗ୍ରହ ଲକ୍ଷ୍ୟ ଧାର୍ଯ୍ୟ ପ୍ରସଙ୍ଗ କ୍ୟାବିନେଟ ବୈଠକରେ ଗୃହୀତ ହୋଇଛି। ଚଳିତ ବର୍ଷ 60 ଲକ୍ଷ ଟନ୍ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହାସହ ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ପାଇଁ 160 କୋଟି ଟଙ୍କା ଖର୍ଚ୍ଚ କରାଯିବା ନେଇ ବୈଠକରେ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ।
Good afternoon. ଆମର ଆଜି 10ଟା ପ୍ରପୋଜାଲ୍ ଥିଲା ମାନ୍ୟବର କ୍ୟାବିନେଟଙ୍କ ସାମ୍ନାରେ, ସେ ସବୁ ଆପ୍ରୁଭ୍ ହେଇଯାଇଛି। The first one was Odisha Taxation and Account Service Rules 2011ର ଦୁଇଟା ପ୍ରୋଭିଜନ୍ ଆମେଣ୍ଡମେଣ୍ଟ ହେଲା। ଗୋଟେ ପ୍ରୋଭିଜନ୍ ଯେଉଁଟା ଆମେଣ୍ଡମେଣ୍ଟ ହେଲା, ସେଥିରେ ଯେଉଁ ପ୍ରମୋଟି ଅଫିସରମାନଙ୍କର ଏଣ୍ଟ୍ରି ଥିଲା ଏଇ ଯେଉଁ ସର୍ଭିସକୁ, ଓଟାସକୁ, ଏଥିରେ ଏଟାକୁ ଲିମିଟ୍ କରାଗଲା 50%। ସେକେଣ୍ଡଲି, ଯେଉଁ ଆମର ଏ ଯେଉଁ OSFS କାଡରର ରିପ୍ରେଜେଣ୍ଟେସନ୍କୁ ଏଇ ଯେଉଁ ସର୍ଭିସରେ ବଢ଼ାଇବା ପାଇଁ ତା ରେସିଓଟା ଯେଉଁ ଥିଲା, ବିଭିନ୍ନ ସର୍ଭିସରୁ ଏଇଠିକି ଆସିଥାନ୍ତି, ଓଟାସକୁ ଆସିଥାନ୍ତି, ସେଥିରେ ତିନିଟା ସର୍ଭିସକୁ ବର୍ତ୍ତମାନ ଲିମିଟ୍ କରାଗଲା, and those three services are ACTO, audit personnel of LFA organization and accountants of the treasury. Number two ହେଉଛି, ଆପଣମାନେ ଜାଣିଥିବେ, ଆଗରୁ ଥିଲା ସ୍ମଲ୍ ସେଭିଙ୍ଗସ୍ ଅର୍ଗାନାଇଜେସନ୍ ଥିଲା ଏବଂ ସେମାନେ ସ୍ମଲ୍ ସେଭିଙ୍ଗସ୍ ମୋବିଲାଇଜ୍ କରୁଥିଲେ ଡିଷ୍ଟ୍ରିକ୍ଟ ମାନଙ୍କରେ, ସବ୍ ଡିଭିଜନ ମାନଙ୍କରେ। ସେଇ ସର୍ଭିସଟା ବର୍ତ୍ତମାନ ପରିସ୍ଥିତିରେ ଟିକେ ଆମେ ରିଓରିଏଣ୍ଟ କରୁଛୁ, କାରଣ small savings mobilization is not a priority anymore. The other priorities are as follows: financial literacy ପାଇଁ କ୍ୟାମ୍ପେନ୍, ଫିନାନ୍ସିଆଲ ଇନକ୍ଲୁଜନ୍ ପାଇଁ ଚେଷ୍ଟା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍, DBT ପାଇଁ ଯେଉଁ କାମ, ନୂଆ ପ୍ରାୟୋରିଟି ସବୁ ଗଭର୍ଣ୍ଣମେଣ୍ଟର ଯେଉଁ ଆସିଛି, ତାକୁ ସେଇ ରେସ୍ପନ୍ସିବିଲିଟି ଗୁଡ଼ାକ ଏଇ ଅର୍ଗାନାଇଜେସନକୁ ଦିଆଯିବ। Number three is quite important. ଆମର ଯେଉଁ ଖରିଫ ମାର୍କେଟିଂ ସିଜନ୍ 19-20ର ଫୁଡ୍ ପ୍ରୋକ୍ୟୁରମେଣ୍ଟ ପଲିସି ଆପ୍ରୁଭ୍ ହେଲା ଆଜି। ଏଥିରେ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆମେ ଫାର୍ମର୍ସ ରେଜିଷ୍ଟ୍ରେସନ୍ କରାଯାଏ ଗୋଟେ ପୋର୍ଟାଲରେ। ଆଉ ଆଗରୁ ଆମର ପ୍ୟାକ୍ସ, ଲ୍ୟାମ୍ପ ଆଉ ପାଣି ପଞ୍ଚାୟତ ଆଉ କିଛି ମାତ୍ରାରେ ଗତଥର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଗୋଟେ ପାଇଲଟ୍ ବେସିସ୍ରେ କଳାହାଣ୍ଡି ଜିଲ୍ଲାରେ ଆମେ ପ୍ରୋକ୍ୟୁରମେଣ୍ଟ ତାଙ୍କୁ ଚ୍ୟାନେଲ୍ ସେଇ ଚ୍ୟାନେଲ୍ରେ କରାଯାଇଥିଲା। ଆମର ଯେଉଁ ପ୍ୟାଡ଼ିର ଯେଉଁ ଭ୍ୟାଲ୍ୟୁଟା ଫାର୍ମରମାନଙ୍କୁ ଗତଥର 24 ଆୱାର୍ସରୁ 72 ଆୱାର୍ସ ଭିତରେ ଦିଆଯାଉଥିଲା, 3 ଦିନ ଭିତରେ ଦିଆଯାଇ ଯିବାର ଟାର୍ଗେଟ୍ ରଖାଯାଇଥିଲା ଆଉ କରାଯାଇଥିଲା, which is itself one of the best in the country. ଏଥର ଆମେ ତାକୁ ଆଉ ବେଶୀ ଆମ୍ବିସିୟସ୍ କରିଛୁ, 24 ଆୱାର୍ସରୁ 42 ଆୱାର୍ସ ଭିତରେ, 48 ଆୱାର୍ସ ଭିତରେ, ସରି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।